ହାଏ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲେଜେଣ୍ଡାରୀ ଆକ୍ଟର ବିଜୟ ମହାନ୍ତି ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି। 70 ବର୍ଷ ବୟସରେ ଏ ଦୁନିଆକୁ ଛାଡ଼ି ଆରପାରିକି ଚାଲିଗଲେ। କରୋନା ଲକଡାଉନ୍ ସମୟରେ ଆମର ପ୍ରିୟ ବିଜୟ ମହାନ୍ତିଙ୍କୁ ହାର୍ଟ ଆଟାକ୍ ଆସିଥିଲା, ଯାହାକି ତାଙ୍କୁ ଗୁରୁତର ଅବସ୍ଥାରେ ହାଇଦ୍ରାବାଦ ଗ୍ଲୋବାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରୁ ସେ କିଛି ମାତ୍ରାରେ ସୁସ୍ଥ ଅନୁଭବ କରିବାରୁ ତାଙ୍କୁ ତାଙ୍କ ନିଜ ବାସଭବନକୁ ଅଣାଯାଇଥିଲା। ମାତ୍ର ଦୁଃଖର କଥା କି ସେ ପୁଣି ଅସୁସ୍ଥ ହେବାରୁ ତାଙ୍କୁ ଘରୋଇ କେୟାର ହସ୍ପିଟାଲକୁ ଆଣିଥିଲେ। ସେଠାରେ ସେ ଚିକିତ୍ସିତ ଅବସ୍ଥାରେ ସୋମବାର ରାତି 9:20ରେ ତାଙ୍କର ଦେହାନ୍ତ ହୋଇଥିଲା ବୋଲି ତାଙ୍କ ଚିକିତ୍ସକ ସ୍ମିତା ପାଢ଼ୀ ସୂଚନା ଦେଇଥିଲେ। ସେଇ ମହାନାୟକ ବିଜୟ ମହାନ୍ତିଙ୍କର ଜୀବନ ଚଲାପଥର କିଛି ଅକୁହା କାହାଣୀ ବିଷୟରେ ଚାଲନ୍ତୁ ଜାଣିବା। ଏ କାହାଣୀର ମହାନାୟକଙ୍କ ଜନ୍ମ 8 ଏପ୍ରିଲ 1950 ମସିହାରେ କେନ୍ଦ୍ରାପଡ଼ାରେ ହେଇଥିଲା। ତାଙ୍କ ମାଆଙ୍କ ନାଁ ଶାନ୍ତିଲତା ମହାନ୍ତି ଆଉ ବାପାଙ୍କ ନାଁ ଆଦିକାନ୍ତ ମହାନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବିଜୟ ମହାନ୍ତି ତାଙ୍କ ଅଭିନୟର ଯାଦୁ କେନ୍ଦ୍ରାପଡ଼ାର MKC ହାଇସ୍କୁଲରେ ପଢ଼ିବା ସମୟରେ ଆକ୍ଟିଂ କରି ଦେଖାଇଥିଲେ। ତାପରେ ସେ ବିଏରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଜଏନ୍ କରିଥିଲେ। ସେ ସମୟରେ ତାଙ୍କ କ୍ଲାସମେଟ୍ ମାନେ ବଲିଉଡ଼ର ନସିରୁଦ୍ଦିନ ଶାହା, ରାଜ ବାବର, ଓମ୍ ପୁରୀ ମାନଙ୍କ ସହ ମିଶି ଦିଲ୍ଲୀ ଥିଏଟରରେ କାମ କରିଥିଲେ। ମାତ୍ର 1975 ମସିହାରେ ସେ ତାଙ୍କର ଜନ୍ମମାଟି ଓଡ଼ିଶାକୁ ଫେରିଆସି ତାଙ୍କ ଅଭିନୟର ଯାଦୁ ତାଙ୍କ ପ୍ରଥମ ଫିଲ୍ମ ଚିଲିକା ତୀରରେ କାମ କରି ନ୍ୟାସନାଲ୍ ଆୱାର୍ଡ଼ ହାସଲ କରିଥିଲେ। ଏକ ପକ୍ଷରେ କହିବାକୁ ଗଲେ ସେ ଜଣେ ଭର୍ସାଟାଇଲ୍ ଆକ୍ଟର, ମାନେ ଫିଲ୍ମର ହିରୋରୁ ଆରମ୍ଭ କରି ଭିଲିଆନ, କମେଡ଼ିଆନ ରୋଲରେ ତାଙ୍କ ଅଭିନୟର ଯାଦୁ ଦେଖାଇ ଓଡ଼ିଆ ଦର୍ଶକଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଥିଲେ। ତାଙ୍କ ସ୍ପେଶାଲ ଫିଲ୍ମ କହିବାକୁ ଗଲେ ମହାସଂଗ୍ରାମ, ସହରୀ ବାଘ, ଚକାଆଖି ସବୁ ଦେଖୁଛି, କିଏ ହବ ଶୁଆ ପୋଷିଲେ, ସୁନା ପଞ୍ଜୁରୀ, ରାକ୍ଷୀ ଭିଜିଗଲା ଆଖି ଲୁହରେ ଇତ୍ୟାଦି ଫିଲ୍ମରେ ତାଙ୍କ ଅନକମ୍ପାରେବଲ୍ ଆକ୍ଟିଂ ଦେଖାଇଥିଲେ। ଏଭଳି ତାଙ୍କ ଆକ୍ଟିଂ ଯାଦୁ ଦେଖାଇ 1977 ମସିହାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା ଡିପାର୍ଟମେଣ୍ଟରେ ଜଏନ୍ କରି ଜଣେ ପ୍ରଫେସର ରୂପେ ରିସେଣ୍ଟ ରିଟାୟାର ନେଇଥିଲେ। 2014 ମସିହାରେ ବିଜୟ ମହାନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଯୋଗଦେଇ ଭୁବନେଶ୍ୱର ଲୋକସଭା ସିଟ୍ରୁ ଇଲେକ୍ସନରେ ଲଢ଼ିଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ସେ ହାରିଯାଇ କଂଗ୍ରେସ ପାର୍ଟିରୁ ଓହରି ଯାଇଥିଲେ। ଆପଣମାନେ ଜାଣିଥିବେ ତାଙ୍କର ବିବାହ ଗୋଲ୍ଡେନ୍ ସମୟର ଓଡ଼ିଆ ହିରୋଇନ୍ ମାନେ ତନ୍ଦ୍ରା ରାୟଙ୍କ ସହ ହୋଇଥିଲା। ସେ ଦୁହେଁ ଏକାଠି ଅନେକ ଫିଲ୍ମରେ କାମ କରିଥିଲେ। ଆଉ ତାଙ୍କ ଝିଅଙ୍କ ନାଁ ଥିଲା ଜସ୍ମିନ ମହାନ୍ତି। ସାଙ୍ଗମାନେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ମହାନାୟକ ଅନେକ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ସେଥିମଧ୍ୟରୁ ମୁଖ୍ୟତଃ ହେଲା Jaydev award, Odisha cine critic award, ତା ସହିତ ଛଅ ଛଅ ଥର ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ପାଇଥିଲେ ଏବଂ ତାଙ୍କ ଫିଲ୍ମ କଣ୍ଟ୍ରିବ୍ୟୁସନ୍ ପାଇଁ ନ୍ୟାସନାଲ୍ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ ହୋଇଥିଲେ। ତ ସାଙ୍ଗମାନେ, ହୁଏତ ଆମର ପ୍ରିୟ ଆକ୍ଟର ବିଜୟ ମହାନ୍ତି ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ତାଙ୍କର ଛାଡ଼ି ଚାଲି ଯାଇଥିବା ଚଲାପଥକୁ ଆମେ କେବେ ଭୁଲି ପାରିବୁନୁ। ସେ ସଦା ସର୍ବଦା ଆମ ହୃଦୟରେ ସମ୍ମାନ ପାଉଥିବେ। ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ, ଏତିକି ଲାଇଭ୍ ଓଡ଼ିଆ ତରଫରୁ ଆମେ କାମନା କରୁଛୁ।